ବୋଉ, ବୋଉ, କୁଆଡ଼େ ଗଲା? ତୁ ଯେତେ ଡାକିଲେ ଘରେ କେତେବେଳେ ରହିବନି ସେ। ବୋଉ, ବୋଉ।
ହଁ।
ଟିକେ ଶୁଣିଲୁ, ବାହାରକୁ ଆଇଲୁ ଟିକେ, ଟିକେ ବାହାରକୁ ଆଇଲୁ।
କଣ କହୁଛୁ?
ଆସୁନି ଇଆଡ଼ା। କ'ଣ କହିଲୁ ବୋଉ, ମୁଁ ଯାଇଥିଲି ବ୍ୟାଙ୍କ ଯାଇଥିଲି, କଲେଜରେ ଯେଉଁ କହୁଥିଲି ପଇସା ଆସିଥିବ ବୋଲି ଯାଇଥିଲି, ଆକାଉଣ୍ଟ ଚେକ୍ କଲା ଆସିକୁ କ'ଣ 4000 ଟଙ୍କା ଆସିଛି। ଆଉ ମୁଁ 4000 ଟଙ୍କା ହେଇଛି ଉଠେଇକି ଆଣିଲି। ତୁ ରଖିଥା, ମୁଁ ପହରଦିନ କ'ଣ ଆସିଯିବି, ତୁ ସାଇକେଲ କଥା କହୁଥିଲି ଆଣିବି, ଆଉ ନ ଆଇଲେ କେତେ ଟ୍ୟୁସନ୍ କଲେଜ ମୋତେ ହଇରାଣ ହେବ।
ହଉ। ହଉ।
ଆଉ ତୁ ଶୁଣି, ଆଜେ ବାଜେ ଖର୍ଚ୍ଚ କେବେ କରିବୁନୁ।
ଆଜି ମାଛ ଖର୍ଚ୍ଚ ମୁଁ କଣ କରିବି ଯେ? ମୁଁ କଣ ପାନ ଖାଉଛି ନା ମାଛ ମାଂସ ଅଲଗା ଖାଇଦଉଛି?
ତୁ ଗୋଷ୍ଠୀ ଫୋଷ୍ଠିକି ପଇସା ଦେବୁନୁ, ତତେ କହିଲି।
ଗୋଷ୍ଠୀ କାହିଁ ଦେବି? ତମ ପଇସା ତମେ ଦେଇଛ, ତମେ ନବ।
କି କିଏ ମାଗିବ ଧାର କରଜ ଗାଁରେ ଜମା ଦେବୁନୁ, କହିବୁ ମୋ ପୁଅର ସାଇକେଲ କିଣିବାକୁ ଯିବ। ରଖିଥା।
ମୁଁ
ସବୁ ପଇସା ଦେଲେ ତୁ ଖର୍ଚ୍ଚ କରୁଛୁ। ମୁଁ ଯାଉଛି, ପୁଣି କଲେଜ ଯିବି।
ହଉ ଯା।
ସାର୍ କହିଲେ କ'ଣ ଫର୍ମ ଫିଲ୍ଅପ୍ ହବ।
ହଉ ହଉ, ମୁଁ ପଇସା କାହିଁ ଖର୍ଚ୍ଚ କରିବି ଯେ? ମୋର କଣ ଦରକାର ଅଛି?
ତୁ ତ ଘରେ ରଖିଥା ପଇସା, ଜମା ଦେବୁନୁ କାହାକୁ।
ନା।
ହଁ, ମୁଁ ପହରଦିନ ଯିବି ସାଇକେଲ କିଣି କହିଲି, ମନେ ରଖିଥା।
ହଉ।
ମୁଁ ଯାଉଛି କଲେଜ। ଆଁ।
ଯା।
ମୁଁ 2ଟା ବେଳକୁ ଆସିବି। ଖାଇବାକୁ ଆଜି କ'ଣ କରିବୁ?
କଣ ଚିକେନ କରିବି।
ହଉ, ରଖିଥା, ମୁଁ ହଉ ହଉ, ମୁଁ ଯାଉଛି।
ଡାଲି କରିବି।
ଆଁ।
ହଁ, ଯା। ପଇସା ଥୋଇ ଦେଇକି ଆସେ। ଭତ୍ତା ସାର୍କୁ କହିଥିଲି, ସେ କହିଥିଲେ ଆସିବେ ବୋଲି, କାହିଁ ତ ଆସିବାକୁ ନାହାନ୍ତି। ଆଉ ଆସିବେ କଣ କରିବେ? ଫୋନ୍ଟା ଯାଇ କରେ। ସାର୍ କହିଥିଲେ କାଇଁ ଆସିବାକୁ ନାହିଁ ଏତେବେଳେ? ଫୋନ୍ ଲଗାଇ ଦେଖିବା କୋଉଠି ଅଛନ୍ତି। ହ୍ୟାଲୋ ସାର୍, ନମସ୍କାର। କୋଉଠି ଅଛ ଯେ? ଆଉ କହିଥିଲି ଆଜି କହିଥିଲି ଆସିବା ବୋଲି, ଆସିବାକୁ ନା ଆସୁଛ? ହଉ, ଆସ ଆସ, ମୁଁ ଏଇଠି ବଇଛି, ଜଲ୍ଦି ଆସନ୍ତୁ। ଭତ୍ତାଟା କରିଦିଅ ବା, ଆଉ ପଇସା ପତ୍ର ବି ହଇରାଣ ହେଉଛି, ଆଉ କ'ଣ କରିବି? ଆସୁନା, କାଲି ଯେଉଁ କହିଥିଲ ସେଇଠିକି ଆସ। ହଉ, ଆଉଛ? ଆସ ଆସ ଆସ, ମୁଁ ଏଇଠି ବଇଛି। ସାର୍ ନମସ୍କାର।
ହଁ, ନମସ୍କାର।
ବସନ୍ତୁ।
ଆଉ ଗ୍ଲାସଟା ପାଣି ଆଣିଲେ ପିଇବା। ବହୁତ ମାନେ ସେଠି ମୁନିନ୍ଦା ବ୍ରିଜ୍ ଗାଡ଼ିଟା ବହୁତ ଅସୁବିଧାରେ ପଡ଼ିଲା।
ପିଇବେ?
ହଁ, ପାଣିଟା ପାଣି ବହୁତ। ହ୍ୟାଲୋ, ହଁ ଆଜ୍ଞା, ନମସ୍କାର। ହଁ ଆଜ୍ଞା, ବାପା ଡେରି ହେଲା ଟିକେ, ଭତ୍ତା ବରକରାରେ ଭତ୍ତାଟା ଦେଇକି ଆସୁଛି।
ବାଡ଼ ବାଡ଼।
ଆଜ୍ଞା, ଭତ୍ତା ଦେଇକି ଆଜ୍ଞା ଆସୁଛି। ଡେରି କ'ଣ ଆଜ୍ଞା କି ଯେଉଁ ଆମର ଏଠି ମୁନିନ୍ଦା ବ୍ରିଜ୍ ହେଉନି କି, ସେ ଗୋଟେ ଖୁଣ୍ଟଟା ଯାଉନି ଆଜ୍ଞା, ସେ ଗୋଟେ ଗାଡ଼ିଆ ଭଳିଆ ହେଇଛି, ସେଠି ବି ରୋଡ଼ଟା ଖାଇଯାଇଛି, ସେଟା ବାଗେଇକି ନ ଆସିଲେ ବହୁତ ଡେଞ୍ଜର ହେଉଛି। ଆଉ ଆସୁଛି ତ ମୁଁ ଆଉ। ହଉ ହଉ ଆଜ୍ଞା, ମୁଁ ପରେ କଥା ହେବି ହେଲା, ମୁଁ ଟିକେ କଥା ହେଇକି ଯାଉଛି ବେଲପଡ଼ା ଠିକ କଥା ହେଇକି ଯାଉଛି। ହଉ ହଉ ହଉ, ଠିକ୍ ଅଛି, ମୁଁ ପଚାର ଆଜ୍ଞା। ହଉ ହଉ, ମୁଁ ପରେ କଥା ହେବି ଆଜ୍ଞା। ହଁ ଆଜ୍ଞା, ମୁଁ ଟିକେ ବେଲପଡ଼ା ଠିକ ଅଛି, ମୁଁ କଥା ହେଇକି ଯାଉଛି, କଥା ହେବି ଆଉ। ହଉ ହଉ ଆଜ୍ଞା, ରହିଲି, କଥା ପଛରେ। ଟ୍ୟୁବୱେଲ୍ ପାଣି ତ?
ଆଜ୍ଞା।
ପାଣିଟା ଠିକ୍ ଅଛି। ଆମର ସବୁ ଗୋଟେ ଆଇରନ୍ ଭାରି ପାଣି ଲାଗୁଛି।
ଆମର ପାଣି ଭଲ।
ବସନ୍ତ ଭାଉଜ।
କ'ଣ ପଇସା ପତ୍ର ନେବେ, କ'ଣ କରିବେ ସେଇଟା କହୁନାହାନ୍ତି।
ଭତ୍ତା କହିଥିଲେ ଯେ।
ହଁ।
ଆଉ ଦେଖିବା, ତମର କାଗଜପତ୍ର ଠିକ୍ ଅଛି?
ସବୁ ଠିକ୍ ଅଛି।
ସବୁ ଆମ ପ୍ରାୟ ହଉ ବିଡ଼ିଓ ଫିଡ଼ିଓ ହାତରେ ଅଛନ୍ତି, ହେଇଯିବ, କିଛି ଅସୁବିଧା ନାହିଁ। ହଉ, ଟିକେ ଆପଣଙ୍କ ଇଏ ଆଣିଲେ, ମୋ ଆଧାର କାର୍ଡ଼ଟା ଆଣନ୍ତୁ।
ଆଧାର କାର୍ଡ଼ ଆଣିବି?
ହୁଁ, ଆଧାର କାର୍ଡ଼ଟା ଆଣନ୍ତୁ।
ନିଅନ୍ତୁ, ଦେଖନ୍ତୁ।
ରହିଗଲା ଗୋଟେ ରହିଗଲା, ସେ ବ୍ୟାଙ୍କର ତିଳତମା ବେଗର ରହିଗଲା। ହଉ, ପଛରେ ଦେବା, ଦେଖିବା। ହଉ, ଦେଖି। ଭାଉଜ, ତୁମର 58 ବର୍ଷ ହେଇଛି।
କେତେ ବର୍ଷ ରହୁଛି?
60 ବର୍ଷରେ ହବା କଥା।
କେତେ ବର୍ଷ?
60 ବର୍ଷରେ କମ୍ପଲସରି ହେଇଯିବ। 58 ବର୍ଷ ହେଇଛି, କ'ଣ କରିବା କହୁଛ କରିଦେବାକୁ?
କରୁନା, ଆପଣଙ୍କୁ ଯଦି ସୁବିଧା ହବ କରୁନାହାନ୍ତି, ମୁଁ ନାହିଁ କରୁଛି, କରନ୍ତୁ, ଭଲ ନା, ଆପଣ ନାଁ ସବୁଆଡ଼େ ପଡ଼ିବ।
58 ହେଇଛି, କରିଦେବା। ଆଉ କ'ଣ, ହଁ, କରିଦେବା ଆମେ। ମୁଁ ଚାହିଁଲେ ସବୁ କରିଦେବା, କିଛି କଥା ନାହିଁ।
ସାର୍, ଧରା ଧରି କିଛି ହବନି?
ଧରାଧରି କ'ଣ ମ, ଧରାଧରି ଆମେ ଏମିତି କେତେ କାମ କରିଦେଇଛୁ ନା ଧରାଧରି। ବିଡ଼ିଓ ଆମ ହାତରେ, ତହସିଲଦାର ହାତରେ, ଆମ ହାତରେ ସବୁ। ଆଉ କ'ଣ ଧରାଧରି କ'ଣ, ଆମେ କେତେ ଏମିତି କରିଦେଇଛୁ।
ନାଇଁ, କିଏ କହିବ କାଳେ।
କିଛି ଧରାଧରି ନାହିଁ। କିଛି କୁହା ନାହିଁ, ମୁଁ ତ କରିଦେବି, କାହିଁ ଆପଣ
ତୋର ତ ବୟସ ହେଇନି, ଏମିତି କରିଦେଲୁ।
ହେଇଯିବ, ହେଇଯିବ, ହେଇଯିବ ଯେ, କିନ୍ତୁ ଭାଇ ଗୋଟେ କାମ ହଁ କହିଲେ, ଆଉ କହିଲେ ଖରାପ ହେବେନି, କରିଦେବୁ ଯେ, କିନ୍ତୁ ଆମେ ତ ପଇସା, ସେ ପଇସା ନେଉଛନ୍ତି, ଭିଡ଼ିଓ ଫିଡ଼ିଓ ନେଉଛନ୍ତି ପଇସା। ଗୋଟେ କାମ କରିବେ, ଟଙ୍କା 2000 ଖଣ୍ଡେ ଦିଅନ୍ତୁ, ମୁଁ କରିଦେବି। ଆଉ 2000 ଟଙ୍କା ଯଦି ଅଛି ଏବେ ଦିଅନ୍ତୁ, ମୁଁ କରିଦେବି।
ହଁ, ଅଛି, ମୋ ପୁଅ।
ମୁଁ କରିଦେବି ଆଉ 2 ବର୍ଷ ପରେ କରିଦେବି ଆଉ ଦିଅନ୍ତୁ।
ଆନ୍ସର ଉଠେଇକି ସେଇଥିରୁ ମୁଁ ଦେବି, ଦେଇଦିଏ ଆଉ।
ହଉ, ଦେଉନାହାନ୍ତି, ଦିଅ ଦିଅ, କରିଦେବା ଆଉ। ଆଣନ୍ତୁ ପଇସା, ଆଣନ୍ତୁ ପଇସା ଆଣ, ନଗଦ ଦେଇଗଲେ ମୁଁ ସବୁ କାଗଜପତ୍ର କାମ କରିବି, ସେଠି କରିଦେବି ଆଉ।
ମତେ ଭୟ ଲାଗୁଛି, କଣ କିଏ କଣ କହିବ।
କିଛି କହିବେ ନା, ଆମ ହାତରେ ସବୁ, ବିଡ଼ିଓ ତହସିଲଦାର ସମସ୍ତେ ଆମ ହାତରେ।
ଯାଇକିରି।
ଆଉ କାହିଁ ତମେ ବ୍ୟସ୍ତ ହଉଛ? କିଛି।
ସାର୍, କିଛି ଧରା ଧରି ହବନି?
ଧରାଧରି କ'ଣ, ଶାସକ ଦଳ ଆମ ହାତରେ, ବିଡ଼ିଓ ତହସିଲଦାର ସମସ୍ତେ ଆମ ହାତରେ, ଶାସକ ଦଳ ଆମ ହାତରେ ଅଛି। ଆଉ ଧରାଧରି କ'ଣ, ଚାହିଁଲେ ପରା ମୁଁ 10 10ଟା ଇନ୍ଦିରା ଆବାସ ଜଣ ନାଁରେ କରିଦେବି। ଏଇ ଯୋଉ ସେ ଏଠି ଗୁଆଚୌକା ଭିତରେ ତିନିଟା ଇନ୍ଦିରା ଆବାସ ଜଣକୁ ଦିଆହେଇଛି। ତିନିଟା କେମିତି ଦିଆହେଲା ଇନ୍ଦିରା ଆବାସ ସବୁ? କେମିତି ଦିଆହେଲା?
ଆପଣ ଦେଇଛନ୍ତି?
ହଁ, ମୋରି ମାଧ୍ୟମରେ ସବୁ ଦିଆହେଇଛି, ସବୁ କରିଦେଇଛି। ମୁଁ କ'ଣ ଭାବୁଛ, ଆମେ ସାଙ୍ଗେ ସାଙ୍ଗେ କରିଦେବୁ।
ଆପଣଙ୍କ ହାତ କଥା ଦୋଷ ରହିବ।
ଗୋଟେ କାମ କରନ୍ତୁ, ଟଙ୍କା 3000 ଭଳିଆ ଦିଅନ୍ତୁ। 3000 ଟଙ୍କା ଦେଲେ ହେଇଯିବ ଆଉ ମୁଁ କରିଦେବି ଆଉ 2 ବର୍ଷ ପରେ କରିଦେବି ଆଉ।
ହଁ, ହଉ।
ହଉ, ଯାଆନ୍ତୁ।
ମୁଁ ଆଣେ ପଇସାଟା।
ଯାଅ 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 ଯାଅ, ଶୀଘ୍ର ଯିଏ, ଆପଣ ଫୋନ୍ ଆସିଛି, ସେ କରିଦେବା ଆଉ କ'ଣ, ଏଇ କଥା ଆଉ କ'ଣ। ଠିକ୍ ଅଛି। ଠିକ୍ ଅଛି, ବୟସଟା 58 ହେଲା, ଆଉ 2 ବର୍ଷ ପରେ ଅଟୋମେଟିକ୍ ଭତ୍ତା ହେଇଯିବ। 3000 ଟଙ୍କା ଏଇନା ପଡ଼ିଯିବ। ଆଚ୍ଛା କଥା, କିଏ ଇଏ କରୁଛି ମ? 3000 ଟଙ୍କା, ଠିକ୍ ଅଛି, ହଉ ଆଣନ୍ତୁ। ଅଟୋମେଟିକ୍ ତ 60 ବର୍ଷରେ ହେବ ଆଉ 58 ହେଲା ଆଉ ଠିକ୍ ଅଛି। ଭାଉଜ କୁଆଡ଼େ ଗଲେ ମ? ଶୀଘ୍ର ଆସ, ପୁଣି ଭତ୍ତା ଦେବାକୁ ଯିବା।
ହଉ, ନିଅ। ସାର୍, ଆପଣଙ୍କୁ ଲାଗିଲା ଏ ଧରା ଧରି ହବ କଣ ହବ, ଟିକେ ଜଗି ରଖି କହିବେ।
ଧରା ଧରି
ହଁ, ଧରା ଧରି ହବ କଣ ହବ, ଆପଣଙ୍କୁ ଲାଗିଲା ଆଉ।
ଧରା ଧରି ହବନି, ଆମ ରାତିରେ ସବୁ ଅଛି, ଆମେ ଇଏ କରିଦେବୁ, କ'ଣ ଧରା ଧରି ହବ?
ନାଇଁ, ବାହାର ଲୋକ ଗୁଡ଼ା ବିରୋଧ କରିବେ, କଣ କରିବେ?
କିଛି ବିରୋଧ କିଛି ବିରୋଧ ନାହିଁ।
ତୋର ଏତେ ବୟସ ହେଇନି ଆଉ ତୁ କେମିତି ଭତ୍ତା କଲୁ?
ହେଇଛି। ଭାଉଜ, ଗୋଟେ କାମ କର, 2024ରେ ଆଉଛି ଭୋଟ ଇଲେକ୍ସନରେ ଭୋଟ ଦେବା, ଆମେ ସବୁ ଇଏ କରିବୁ ଆଉ କ'ଣ, କିଛି ଧରା ଧରି ନାହିଁ, ଭୋଟ ଦେବା ଆଉ।
ଆଉ କୋଉଠି କହିବନି ଆଉ।
କହିବା କ'ଣ ଥାଏ, ସେ ତ ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ନାଁଟା ତୁମର କୁହ, ନାଁ କହିବ, ସ୍ୱାମୀଙ୍କ ନାଁ କହିବ, ବୟସ, ସ୍ୱାମୀଙ୍କ ନାଁ କୁହ। ଭାଉଜ, ତୁମ ନାଁଟା କୁହନ୍ତୁ।
ସୁକାନ୍ତି ବାରିକ।
ସ୍ୱାମୀଙ୍କ ନାଁ?
ସଦାଶିବ ବାରିକ।
ତୁମ ଗ୍ରାମ?
ବେଲପଡ଼ା।
ପୋଷ୍ଟ?
ମୁନ୍ଦା।
ଥାନା?
ଡେଲାଙ୍ଗ।
ଜିଲ୍ଲା ପୁରୀ। ଆଉ ଯାଉଛି ଭାଉଜ, ଭତ୍ତା ଅଛି ଟିକେ ହେଲା ଅଛି, ମୁଁ କରିଦେବା କରିଦେବା। ଏଇ ଗୋଟେ କଥା, ଆମେ କେତେ କ'ଣ କରୁଛୁ, ଏଇ କଥା ତ।
ହଁ, ଆପଣଙ୍କୁ ଲାଗିଲା ତମେ ଯାହା କରିବ ଆଉ।
କିଛି କଥା ନାହିଁ।
ପଇସା ମୁଁ ତମକୁ ଦେଲି।
ଆଧାର କାର୍ଡଟା ବାଗେଇକି ରଖନ୍ତୁ।
ଦେଲି, ଆପଣ ଯାହା କରିବେ ତମରି ହାତରେ ସବୁ ଆଉ।
ହଉ, ମୁଁ ଆସୁଛି ଭାଉଜ।
ହଁ।
ବୋଉ, ବୋଉ, କାହିଁ ବଇଛୁ କାହିଁକି? ଇଏ ଗୋଟେ କ'ଣ କହିଲୁ, 4000 ଟଙ୍କା ଦେଲୁ, ସିଏ ଫୋନ୍ କଲେଣି ସାଇକେଲ ବାଲା, ଏଇନା ଯିବାକୁ କହୁଛନ୍ତି। ମୁଁ ଯିବି, ସାଇକେଲ ଆଣିକି ଆସିବି। 4000 ଟଙ୍କା ଦେ। ଉଫ୍, କି ଗରମ ହେଉଛି! କାହିଁ ବସିଲି? ଯାଉନୁ ଜଲ୍ଦି, ପଇସାଟା ଆଣେ, ମୁଁ ଯିବି। ଖରା ଜାଣିପାରୁଛୁ ଟି?
ଆରେ ପୁଅ, ସେ ଭତ୍ତା ବାଲା ଆଇଥିଲା।
କୋଉ କଥା ବାଲା?
ସେଇ ଯୋଉ ଗୋପାଳ ମିଶ୍ର।
ହଁ।
ମତେ କହିଲା, ପଇସା ମତେ ଦିଅ ଆଉ ମୁଁ ଭତ୍ତା କରିଦେବି।
କ'ଣ ଭତ୍ତା କରିଦେବି, ପଇସା ଦେବି?
ତ ତମ ବୟସ ନ ହଉ, ମୁଁ ଭତ୍ତା କରିଦେବି, ମାଇନେ 500 ଟଙ୍କା ପାଇବ, ଆଉ ତମେ ଦିଅ ମୋ ଭାଉଜ ମତେ ପଇସା। ମୁଁ ସେ ପଇସା ତାକୁ ଦେଇଦେଲି 3000 ଟଙ୍କା, ଆଉ 1000 ଟଙ୍କା ଅଛି।
କ'ଣ, ମୁଁ ଯୋଉ 4000 ଦେଇଥିଲି ସେଥିରୁ 3000 ଟଙ୍କା ଦେଇଦେଲୁ? ମୁଁ ତତେ ବାରମ୍ବାର କହୁଛି, ମୋ ପଇସା ତୁ କାହାକୁ ଦବୁନୁ। ତୁ କାହିଁକି ଠକାମି ଲୋକ ବୁଲୁନ୍ତି ଜାଣିଛୁ? ସେ କେଡ଼େ ବଡ଼ ଠକ ଲୋକ ଜାଣିଛୁ? ଦେ ଆଧାର କାର୍ଡ଼ ଦେଖି। ଆଧାର କାର୍ଡ଼ ତ ହେଉଛି 58 ବର୍ଷ, ଆହୁରି 2 ବର୍ଷ ବାକି ଅଛି। ଆଉ ତୋର ସେ କେମିତି ଭତ୍ତା କରିଦେବେ?
ଆରେ ପୁଅ, ସିଏ ତ ମତେ କହିଲେ ହେଇଯିବ ବୋଲି, ଟଙ୍କା 3000 ଦିଅ, ମୁଁ କରିଦେବି ବୋଲି, ମୋରି ହାତରେ ସବୁ ଆଉ ମୁଁ କରିବି। ମୁଁ ଦେଲି, ମୁଁ କହିଲି ହଉ, ହେଇଯିବ ପଇସା।
ସେ କେଡ଼େ ବଡ଼ ଠକ ଲୋକ ଜାଣିଛୁ ଟି? ଲୋକଙ୍କୁ ଭଣ୍ଡିଆ ମଣ୍ଡି କରିକି ଏମିତି ପଇସା ନେଉଛି, କାମ ଦାମ ସେ କରୁନି ଗୋଟେ ଲୋକଟା।
ସେ କୋଉଆଡ଼େ ଗଲେ କେଜାଣି?
ଠକାମି କେସ୍ ତା ନାଁ କେତେ ଜାଣିଛୁ ନା ନାଇଁ? ଏବେ ପରେ ସେ ଜେଲରୁ ଆଇଛନ୍ତି।
ମୁଁ କେଜାଣି, ସେ ତ ଆଇଲେ ସମିତିଙ୍କର ପଇସା ପତ୍ର ସମସ୍ତେ ଦେଲେ, ମତେ କହିଲେ ଭାଉଜ ଆଣ ହେଇକିରି ମୁଁ ଭତ୍ତା ଟଙ୍କା ତମର କରିଦେବି।
14 15 ଦିନ ହେଲା ଏବେ ଆସିଛନ୍ତି। କେମିତି? ଏଥର ତ ହେଇଛି 58 ବର୍ଷ ହେଇଛି, ତୋର ଆଉ 2 ବର୍ଷ ବାକି ଅଛି। ସରପଞ୍ଚ ନ କହିଲା ଯାକେ ଭତ୍ତା ହେଇପାରିବନି। ସରପଞ୍ଚ ଦସ୍ତଖତ ନଦେଲେ ଭତ୍ତା ହଉନି। ସରପଞ୍ଚ ଧରିବେ ନା ନାଇଁ?
ସିଏ ପରା କହିଲେ ତ ମୁଁ କିଛି ତ ଚିନ୍ତା କରନି, ମୁଁ ସବୁ କରିଦେବି।
ଏମିତି ସେ ଲୋକଙ୍କୁ ଠକା ଠକି କରିକି ଏମିତି କରୁଛନ୍ତି, ଲାଷ୍ଟକୁ ସରକାର ବଦନାମ ହଉଛନ୍ତି।
ଆଉ ମୁଁ ଆଉ କଣ କରିବି? ନେଇଯାଇଛି ପଇସା, ମୁଁ 1000 ଟଙ୍କା ଥୋଇଛି।
1000 ଟଙ୍କା ନେଇକି କଣ କରିବି ତାକୁ? 1000 ଟଙ୍କା କୋଉ ସାଇକେଲ ହବ?
ସେ ଆର ମାସ ନହେଲେ
ତୁ ଗୋଟେ ଅତିରେ ବେକାର ଲୋକଟା। ମୁଁ ତତେ ପଇସା ଦେଲି, ତୁ କେମିତି ଦଉଥିଲୁ? ତୁ ଜାଣିଛୁ ସେ ଠକାମି ଲୋକ, ଗାଁ ଯାକ ଠକ ଲୋକ ସେ ଲୋକ। ସେ ଗାଁ ଯାକଠୁ ଲୋକ ଠକିକି ନେଇଛନ୍ତି ସେ ପଇସା।
କହିଲେ ଆର ମାସକୁ କମ୍ପଲସରି ତମ ପଇସା ଆସିବ।
ସେ ତୁ ଧ ତ ଆଧାର କାର୍ଡ। ଗୋଟେ ବେକାର ଲୋକଟା, ତୁ ଧ। ପଇସାଟା ମୁଁ 4000 ଦେଲି, ମୋର କଲେଜରେ ମିଳିଥିଲା। ତୁ ମୁଁ ସାଇକେଲ ମୋର ହଇରାଣ ହଉଛି, ପଇସା ତତେ କହିକି ଦେଲୁନୁ କି ଗୋଷ୍ଠୀରୁ ପଇସା ଉଠେଇବା କଥା ଉଠେଇଲୁନୁ, କହିଲୁ ସୁଧ ପଡ଼ିବ, ଦେଲୁନୁ। ମୋ ପଇସାଟା କେମିତି ଦେଲୁ ତୁ ପକେଇଲେ? ସେ ନମ୍ବର ଦେଇନ୍ତି ନା ଦେଇନାହାନ୍ତି?
ହଁ, ନମ୍ବର ଦେଇନାହାନ୍ତି, ଏଇଠୁ ଉଠେଇବା ସେ।
ଦେଇ ସେ ଫୋନ ନମ୍ବର ଫୋନ କରିଥିଲୁ ତାଙ୍କୁ?
ହଁ।
ଦେଇ ବାରମ୍ବାର ମନେ ଯେମିତି ଠକାମି ଲୋକ ଭାବରେ ପଡ଼ିବନି।
ଆଉ ସିଏ ତ ମତେ କହିଲେ ତମେ ବ୍ୟସ୍ତ ହୁଅନି, ମୁଁ କରିଦେବି।
କେମିତି କହିଲେ ତୁ ବିଶ୍ୱାସ କରିଦେଲୁ? ମୁଁ କିଛି ବୁଝିପାରୁନି।
ଆଉ ତମେ ବ୍ୟସ୍ତ ହୁଅନି, ମୋରି ହାତରେ ସବୁ ଦେଇକି ତମେ ଆର ଇଏରକୁ ଭୋଟ ଦେଲେ ମୁଁ ସବୁ ତମର କରିଦେବି।
ହାକ୍, ତେରିକା। କଣ ଭୋଟ ଦେଲେ କରିଦେବେ?
ଭତ୍ତା କରିଦେଇଛି, ଆଉ ଇନ୍ଦିରା ଆବାସ ଚାରିଟା ତମର କରିଦେବି, ଆଉ ସବୁ କରିଦେବି, ଆଉ ତମ ଘର କିଛି ଅସୁବିଧା ନାହିଁ।
ବେକାରିଆ କଥା, ବେକାରିଆ। ତୁ କାହା କଥାରେ ରହିଥିବୁ? ସେ ଫୋନ କରି ସେ କୁଆଡ଼େ ଗଲେ ସେ ଠକ ଲୋକ।
ତମର କିଛି ଅସୁବିଧା ନାହିଁ।
ରହ, ପାଟି କରନା ମ। ଭୁଲ କରୁଛୁ, ପୁଣି ଆହୁରି ପାଟି କରୁଛୁ। ତୁ ବାରମ୍ବାର ମନା କରି ଗଲେ ତୁ କାହା କଥାରେ ପଡ଼ିବୁନୁ। ରହ, ତୁ ପାଟି କରନା, ମୁଁ ତମ ପ୍ଲାନ୍ ଡାକୁଛି ହେଲା, ନହେଲେ ସେ ପୁଣି ଡାଉଟ୍ କରିବେ। ହ୍ୟାଲୋ, ହଁ ଗୋପାଳ ବାବୁ, ମୁଁ ବେଲପଡ଼ାଠୁ କହୁଥିଲି। ହଁ, ମୁଁ ଯେଉଁ ଆମର ଯେଉଁ ଏଇନା ବୋଉଙ୍କର ଭତ୍ତା କରିବାକୁ ଆପଣ ଆସିନଥିଲେ କି, ଯେଉଁ ସୁକାନ୍ତି ବାରିକ, ହଁ, ତାଙ୍କ ପୁଅ ମୁଁ କହୁଛି। ଗୋଟେ ଡକୁମେଣ୍ଟ ଆପଣ ଛାଡ଼ି ଦେଇଯାଇଛନ୍ତି, ଟିକେ ଆସିକି ନେଇଯାଉନାହାନ୍ତି ଆପଣଙ୍କର। ହଁ, ଆପଣଙ୍କର ସେ କ'ଣ ଗୋଟେ ଭତ୍ତାର ଗୋଟେ ଡକୁମେଣ୍ଟଟା ନେଇଯାଆନ୍ତୁ। ହଉ, ଜଲ୍ଦି ଆସନ୍ତୁ, 2 ମିନିଟ୍ ଭିତରେ ଆସନ୍ତୁ। ରତ ପାଟି କନା, ସେଇଠି ଗୋଟେ ଗାଁ ମୁଣ୍ଡରେ ଅଛନ୍ତି କହିଲେ, ଏଇନା ଆସିବେ। ଏଇନା ତାଙ୍କୁ ଗୋଟେ ପାନେ ଦେବା ତ ଆଉ।
ଏ କମଳା ଗଛରେ ବାନ୍ଧିଦବ ତାକୁ ଆଉ।
ରହ, ସେ ଆସନ୍ତୁ, ପାଟି କରନା, ଜମା ପାଟି କରିବୁନି ତୁ, ମୁଁ ସେ କଥା ବୁଝିବି। କେତେ ଠକାମି ଲୋକ ଆସନ୍ତୁ ଏଇନା, ପାନେ ଯଦି ନ ଦେବି।
ଭାଇ, କ'ଣ ଛାଡ଼ିଗଲି?
ନମସ୍କାର ଆଜ୍ଞା, ବସୁନାହାନ୍ତି ଟିକେ। ଆଜ୍ଞା, ବୋଉଙ୍କର ତ ଭତ୍ତା କଲେ, 58 ବର୍ଷ ହେଇଥିଲା, ମୋର ଗୋଟା ଭତ୍ତା କରିଦେଲେ ଭଲ ହେବ। ମୋତେ 22 ବର୍ଷ ହେଇଛି, ହବଟି?
ଆପଣ କୋଉଥିରେ ପଢ଼ୁଛନ୍ତି?
ମୋର +3 ସରିଗଲାଣି।
+3 ସରିଗଲାଣି? ତମର 22 ବର୍ଷରେ ଭତ୍ତା ହବ, ପୁଣି ପାଠ ପଢୁଛ, 22 ବର୍ଷରେ ଭତ୍ତା ହବ?
କଥା ତ ଆଜ୍ଞା ଏତେ ଚିକଣ ଚିକଣ କହୁଛନ୍ତି। ବୋଉଠୁ ଯୋଉ ଠକିକି ନେଲେ ପଇସାଟା, ଆଁ 58 ବର୍ଷ ହେଇଛି ତାକୁ, ଆପଣ କହିଲେ ମୁଁ ଭତ୍ତା କରେଇଦେବି। 3000 ଟଙ୍କା ଯୋଉ ନେଇଗଲେ, କାହିଁକି ନେଇଗଲେ? କାହିଁକି ନେଇଗଲେ?
ତମ ବୋଉର ହଉଛି 98 ବର୍ଷ ହେଇଛି, 58 ହେଇଛି ହେଲା। 58 ବର୍ଷରେ 2 ବର୍ଷ ଅଛି। ଆମେ ତମ ବୋଉ ତ ମୋତେ ଫୋନ୍ କରିଥିଲେ, ମୁଁ ଆସିଲି।
ବୋଉ ଯଦି ରହିତ।
ଭତ୍ତା କରିବାକୁ, ଶୁଣ, ଭତ୍ତା କରିବାକୁ କହିଲେ। ମୁଁ କହିଲି ଆଜିକାଲି ତ ଜାଣିଥିବ ପଇସା ସମସ୍ତେ ନେଉଛନ୍ତି, ବିଡ଼ିଓ ଠାରୁ ସମସ୍ତେ ପଇସା ନେଉଛନ୍ତି। ତାପରେ ମୁଁ କହିଲି ହଁ ଦିଅ, 3000 ଟଙ୍କା ଦିଅ, ମୁଁ ଭତ୍ତା କରିଦେବି, 2 ବର୍ଷ ପରେ କରିଦେବି। ଏମିତି କହିଲେ, ପଇସା ଦେଲା। ଆଉ ମୋର କ'ଣ ଭୁଲ ରହିଲା? ସେ ତ ଭୋଟ କରିବାକୁ ପଇସା
ଆପଣଙ୍କର କିଛି ଭୁଲ ନାହିଁ ଯେ, ମୋ ବୋଉ ଗୋଟେ ମୂର୍ଖ ଲୋକ, ପାଠ ସାଠ ପଢ଼ିନି। ସିଏ ଯଦି କହିଲା ଆପଣଙ୍କ ନାଁରେ, ମୁଁ ଜାଣି ଆପଣ ସିନା ବୋଉକୁ ଠକିଦେବେ, ମତେ କ'ଣ ଠକିଦେବେ?
ନାଇଁ ତ।
ନାଇଁ ତ ଟିକେ ଆମେ କ'ଣ ମୂର୍ଖ ଲୋକ? ଆପଣଙ୍କ ନାଁ ପରେ ହଜାରେ କେସ୍, ଏଇ ଠକାମି କେସ୍। ଏବେ ପରେ ଆପଣ 15 ଦିନ ହେଲା ଜେଲରୁ ଆଇନି। ମତେ କ'ଣ ଆପଣ କହୁଛନ୍ତି? କହୁନାହାନ୍ତି, ମନା କରିବେ ଆପଣ? ଆପଣ ଆଇଡେଣ୍ଟିଟି କାର୍ଡ଼ ଦେଖାନ୍ତୁ, ଆପଣ ଗୋଟେ ଅଫିସର ବୋଲି। ଠକାମି ଲୋକ କରିକି ଲୋକ ନେଉଛନ୍ତି।
ଶୁଣ, ଠକାମି କଥା ନୁହଁ, ଠକାମି କଥା ନୁହଁ। ଆମେ ଏମିତି ନଉଛୁ, ଶୁଣ, କାଗଜପତ୍ର ଖର୍ଚ୍ଚ ଆମ ଯିବା ଆସିବା
ପାଟି କାହିଁ ଖନି ମାରିଛି? ମୋ କହିବା କଥା କୁହନ୍ତୁ। 3000 ଟଙ୍କା ନେଇଛନ୍ତି ଗୋଟେ ଠକିକି ଲୋକଠୁ।
ଆମର ଯିବା ଆସିବା ଖର୍ଚ୍ଚ, ତେଲ ପାଣି କେତେ, ଏସବୁ କଥା କ'ଣ ତମେ ଘରେ ବସିବ ଏ କରିବ? ଏସବୁ କଥା ଇଏ କରୁଛ, ଠକି କ'ଣ ନେଲି?
ଆପଣ ଭଳିଆ ଅଫିସର ଯେତେ ଥିଲେ ନୁହଁ, ଏମିତି ସରକାର ସବୁ ବଦନାମ ହୁଅନ୍ତି।
ଆଙ୍ଗୁଠି ହେଲେ କଥାବାର୍ତ୍ତା କରନ୍ତୁନୁ ହେଲା।
ଘରକୁ କାହିଁକି ଚୁପ୍ ହେଇ ବସନ୍ତି? ଭୁଲ କରିଛନ୍ତି ହେଲା। ସରପଞ୍ଚ ପରା ମୁଁ ନିଜେ କଥା ହେଇଥିଲି, ସରପଞ୍ଚ କହିଲା 2 ବର୍ଷ ପରେ ମୋ ବୋଉର ଭତ୍ତା ହବ ବୋଲି। ସରପଞ୍ଚ ନିଜେ କରୁଛନ୍ତି। ଆପଣ କ'ଣ ମତେ କହୁଛନ୍ତି, ମତେ ପାଠ ପଢଉଛନ୍ତି? ମୁଁ ପାଠ ପଢିନି? ଆଁ, ମୁଁ ମୂର୍ଖ ଲୋକ ବୋଧେ?
ଆଉ ଆପଣ କ'ଣ ମତେ ମାରିବେ ନା କ'ଣ?
ମୁଁ କାହିଁ ବାଡ଼ିଆ କଥା?
ଆଉ ତାହେଲେ?
ଆପଣଙ୍କୁ ମୁଁ ଆଜି ଥାନାରେ ଦେବି।
ଆପଣଙ୍କ ବୋଉ ଫୋନ କରିଥିଲେ, ଫୋନ କରିଥିଲେ।
ବୋଉ ନ ଜାଣିଲେ ଫୋନ କଲା, ଆପଣ ତାକୁ ବୋଉକୁ ବୁଝେଇଥାନ୍ତେ। ଆଁ, କ'ଣ କହୁନ୍ତି? ଏମିତି ସବୁ ଠକେଇ ନା ବୋଉକୁ ପୁଣି କହୁଛ ଭୋଟ ଦବ। ଆମ ମନ ଆମେ ଯାହାକୁ ଭୋଟ ଦେବୁ। ଏମିତି ଲୋକଙ୍କୁ ଠକାମି କରି ଭୋଟ ନେଉଛନ୍ତି। ଲୋକ ଯାହା ତ ଭୋଟ ନେଉଛନ୍ତି, ତା ଆପଣ ଶାସକ ଦଳ ନା କହୁଛନ୍ତି। ଇଲେକ୍ସନ କଥା, ଭୋଟ କଥା କୁହନ୍ତି। ଆମ ମନ, ଆମ ଭୋଟ, ଆମ ଭୋଟ ଆମ ଅଧିକାର, ଆମେ ଯାହାକୁ ଭୋଟ ଦେବୁ। ଆପଣ କିଏ କହିବେ ଭୋଟ କଥା?
ଆପଣଙ୍କ ବୋଉ ଫୋନ କରିଥିଲେ।
ସାର୍, ମୁଁ କଣ କଲି?
ତମେ ଫୋନ କଲ, ଭତ୍ତା କରିବାକୁ କହିଲ।
ଫୋନ କରିକି ମୁଁ ଆପଣ ସବୁ କଥା ଜାଣିଛନ୍ତି, ମୁଁ କଣ ସେ ବିଷୟରେ ଜାଣିଛି? ମୋ ନାଁ କହୁଛନ୍ତି।
ଆଉ ଶୁଣ, କାଗଜପତ୍ର, ପୁରୀକି ଯିବା ଆସିବା କେତେ ଥର ବର୍ତ୍ତମାନ
ପୁରୀକି ଯିଏ ଆସେ କେତେ ଥର, ମୁଁ ସେ କଥା କହୁନି।
ସେ କଥା ମତେ
ତମେ ଯୋଉ ଠକିକି ନେଲ, ତମେ ତ ଗୋଟେ ନାଁ ନାହିଁ, ତମେ ତ ଠକାମି ଲୋକ, ହଜାର ତମେ ଠକିଛ ଲୋକଙ୍କୁ। ଆଁ, ଏମିତି
ଠକାମି ଲୋକ କଥାବାର୍ତ୍ତା କରନ୍ତୁ ହେଲା, ସବୁ ସାବଧାନ ସାବଧାନ କଥାବାର୍ତ୍ତା କରନ୍ତୁ।
ବେଶୀ କଥା କହିବନି, ଚଢି ବଢି କଥା କହୁଛ ହେଲା। ଯେତିକି ଲୋକ ସେତିକି ଲୋକ।
କଣ ଗୋଡେଇକି ଗୋଡେଇକି ଆସୁଛନ୍ତି ଯେ ଗୋଡେଇକି କଥାବାର୍ତ୍ତା
ବହ କହିଲା ଜମା କରିବନି। ଆମ ଘରକୁ ଆଇଛ ପୁଣି ବହ କହିଲା।
ଘରେ କଣ ମତେ ବାଡେଇ ଦବ?
ପଇସା ନାହିଁ ଜମା ବହ କହିଲା କଥା ଜମା ମୋ ଆଗରେ ମାରିବିନି ହେଲା।
କଣ ବହ କଲେ ଯେ ତମ ଘରକୁ ଆସିଛି ବୋଲି କଣ ମାରିବ ନା କଣ?
ଦେଖିବ? ଦେଖିବ ନା କଣ ଯେ?
ଆଉ କଣ?
ରହିତ ତ, ମୋ ଆଗରେ ଜମା ବହ କହିଲା ମାରିବନି ମୁଁ।
ହଁ, ହଉ।
ଆଣେ ଜୋତା।
ଯେତିକି ଭଲ ସେତିକି ଖରାପ।
ଜୋତା ଆଣ ବାନ୍ଧିଆ।
ହଁ, କଣ ଖରାପ? କଣ ଖରାପ?
ଆଣେ।
ଆଁ? କଣ ଖରାପ?
ଆଣେ ଜୋତା।
କଣ ତମେ ନିଜକୁ କଣ ଭାବୁଛ ଯେ? ଧରିବୁଟି ଧ।
କଣ?
ଧ ବା ଧ ଧ ତୁ। ତ କଣ ଇଏ ଧ ଭଲ କି। ଯେତିକି ଲୋକ ସେତିକି ଏମିତି ଠକାଠକି କରିକି ଲୋକଙ୍କୁ ନଉଛ। ଆଁ, ଉଠ ଉଠ ଉଠ, ତୁ ଉଠ ଉଠ। ଆଁ?
ବୁଲା, ଆଉ ବୁଲା।
ଛାଡ଼ ଛାଡ଼ ଛାଡ଼, ମୁଁ ପୋଲିସ ଫୋନ କରି। ହଁ, ଏମିତି କେତେ ଲୋକ ଠକିକି ତମେ ନେଇଛ? ତମ ନାଁ ତ ହଜାରେ କେସ୍, ମତେ କଣ ପାଠ ପଢଉଛ? ଆଁ?
ଆଜ୍ଞା, ଛାଡ଼।
ତୁ ବ, ତୁ ବୋଉ ବ ବ, ତୁ ବ ବୋଉ, ତୁ ବ। ମତେ କଣ ତମେ ମୋ ଘରକୁ ଆସିକି ପୁଣି ମୋ ଉପରେ ତମେ ବହକାଲା କଥା କହିବ? ଆଁ, କଣ ତମେ ବହକାଲା କଣ ମାରୁଛ? ଯା, ମୋ ଘରକୁ ଆସି ପୁଣି ମୋ ଉପରେ ଜବାବ ଦବ? ପୁଣି ମୋ ବୋଉଠୁ 3000 ଟଙ୍କା ଠକିକି ନେଇଛ, ଆହୁରି ପୁଣି ଜବାବ।
ସେ ତଳାର ପାର ପକା।
ତୁ ରହ ବା, କାହିଁ ଆମେ ଭୁଲ କରିବା? ଠକାମି ଲୋକ। ମୁଁ ଫୋନ କରି ଥାନାକୁ ଫୋନ କରି।
ଆଜ୍ଞା, ଆଜ୍ଞା, ଭୁଲ ହେଇଛି, ଭୁଲ ହେଇଛି, ଆଉ ଏମିତି କାମ କରିବିନି ଆଜ୍ଞା।
ଚୁପ୍ ହେଇକି ବସନ୍ତୁ। ତମ ଭଳିଆ ଲୋକ ମୁଁ ଜେଲରେ ନଦେଲେ ମୋ ମନ ଶାନ୍ତି ନାହିଁ।
ଶୁଣ, ଆଜ୍ଞା, ଭୁଲ ହେଇଛି ଆଜ୍ଞା, ଭୁଲ ହେଇଛି। ଆଉ ଜୀବନରେ ଭୁଲ କରିବିନି ଆଜ୍ଞା। ଭୁଲ ହେଇଛି, ଭୁଲ ହେଇଛି ଆଜ୍ଞା। ହଁ ଆଜ୍ଞା, ଭୁଲ କରିବିନି। ଯାହା ଭୁଲ ହେଇଗଲା ହେଇଗଲା ଆଜ୍ଞା, ଭୁଲ କରିବିନି ଆଜ୍ଞା।
ନାଇଁ, ସେ ଭୁଲ ଜାଣିନି କେତେ ଥର, କେତେ ଥର।
ଆଜ୍ଞା, ପ୍ଲିଜ୍ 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 ଆଜ୍ଞା, ଭୁଲ ଆଜ୍ଞା, ଆପଣଙ୍କ ହାତ ଯୋଡ଼ୁଛି, ହାତ ଛାଡ଼ି ଦିଅନ୍ତୁ ଆଜ୍ଞା।
ପ୍ଲିଜ ଜମା ମୋ ଆଗରେ।
ହାତ ଛାଡ଼ୁଛି ଆଜ୍ଞା, ଛାଡ଼ି ଦେଉଛି ଆଜ୍ଞା, ଛାଡ଼ି ଦିଅନ୍ତୁ ଆଜ୍ଞା। ଯାହା ହେବାର ହେଲା ଆଜ୍ଞା, ଆଉ କେଉଁଠି କହିବେନି ଆଜ୍ଞା, ଆଜ୍ଞା କହିବେନି, ଛଡ଼ା ଛାଡ଼ି ଦିଅନ୍ତୁ ଆଜ୍ଞା।
ହଉ, ଠିକ ଅଛି, ପଇସା ଦିଅନ୍ତୁ, ମୋ ବୋଉର ପଇସା ଦିଅନ୍ତୁ। ମୁଁ ଗୋଟେ ସାଇକେଲ ଆଣିବି। ଆମେ ଗୋଟେ ଗରିବ ଲୋକ, ଆମେ ତ ଠକି ନେବ ଏମିତି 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 ଗୋଟେ ଜନସାଧାରଣଙ୍କୁ ତମେ ଠକୁଛ? ଆଁ, ଏମିତି ଗରିବ ଲୋକ ତମେ କେତେ ଠକି ନ ନେଇଛ ପଇସା? ତିନି ଗୋଟେ ଲୋକଠୁ 3000 ଟଙ୍କା ଭତ୍ତା କରିବା ଗୋଟେ ଠକି ନବ? ଆଁ, ଗୋଟେ ଗରିବ ଲୋକ ଯଦି 3000 ଗୋଟେ ଭତ୍ତାକୁ ଦବ, ପଇସା କୋଉଠୁ ଆଣିବ ସିଏ?
ଖୋଲନ୍ତୁ ଆଜ୍ଞା।
ମୂଲ ଲାଗିଲେ ସେ ଖଟୁଛି,
ଆଜ୍ଞା, ଆଜ୍ଞା, ଖୋଲନ୍ତୁ ଆଜ୍ଞା, ଖୋଲନ୍ତୁ।
ଖାଉଛି ସେ ମୂଲ ଲାଗିଲେ।
ମୋତେ ଚିହ୍ନି ନାହାନ୍ତି। ଯେତିକି ଲୋକ ସେତିକି ରହିବେ। ଆଉ ଏମିତି ଠକାମି କେଉଁଠି ଯେମିତି ଦେଖିଛି, ମୋତେ ତମେ ଚିହ୍ନିବ, ନଗଦ ଯାଇକି ଥାନାରେ ଦେବି। ପଇସା ଦିଅନ୍ତୁ, ପଇସା ଦିଅନ୍ତୁ। ମୁଁ ସାଇକେଲ ଆଣିବାକୁ ଦେଇଛି, ମୋ କଲେଜରେ ପଇସା ଥିଲା, ତମେ ତାକୁ ମୋ ବୋଉଠୁ ଠକି ନେଇଛ ତମେ। ଦିଅ ପଇସା, ଦ ପଇସା ଦ। ତୁ ହେଲା ସାର୍ ସଇତାନି, ଲୋକ ନ ଚିହ୍ନିକି ପଇସା ଦଉଛୁ। ଯା ଘରେ ଯା, ପଇସା ଥିବ ସେ ପଇସା। ଏମିତି ଆଇଡେଣ୍ଟି କାର୍ଡ଼ ନାହିଁ, ଗରିବ ଲୋକକୁ ଠକା ହେଉଛି। ହଁ, ଗରିବ ଲୋକ କେତେ ବିଶ୍ୱାସ ଜାଣିଛନ୍ତି, ଏମିତି ଲୋକଙ୍କୁ ବିଶ୍ୱାସ କରୁଛନ୍ତି, ଏମିତି କରୁଛନ୍ତି, ଆପଣ ଠକୁଛନ୍ତି। ଏମିତି ଆପଣ ଲୋକକୁ ଠକୁଛନ୍ତି। ଗରିବ ଲୋକଟା ଆପଣଙ୍କୁ ବିଶ୍ୱାସ କରୁଛନ୍ତି, କେତେ ବିଶ୍ୱାସ କରୁଛନ୍ତି ଆପଣ। ଏମିତି ଗୋଟେ ସରକାର ନାଁ କହି ବଦନାମ, ସରକାର ତ ଯାହା ବଦନାମ କଲେ, ଗରିବ ଲୋକ ଏପଟକୁ ଠକିଲେ, ଏପଟୁ ନିଜେ ବି ଲାଷ୍ଟକୁ ନିଜ ନାଁଟେ ବଦନାମ କଲେ। କାହିଁ ମୁହଁ ତଳକୁ ପୋତି ଏମିତି କହିଲେ? ଯେତିକି ଆପଣଙ୍କର ରାଗ ଆସୁଛି, ସେତିକି ମୋତେ ବି ଖରାପ ଲାଗୁଛି। ଏଟା ନିଜକୁ ମୋତେ ଖରାପ ଲାଗୁଛି। ଲୋକଙ୍କୁ ଏମିତି ସବୁ ଠକିକି ନେଉଛ, ଗରିବ ଲୋକ କିଛି ନ ଜାଣୁଛନ୍ତି ବୋଲି ଏମିତି ତାଙ୍କଠୁ ପଇସା ଠକିକି ନେଉଛ, ତାଙ୍କୁ ଗୋଟେ ବିଶ୍ୱାସ ଦେଇକି ତାଙ୍କ ବିଶ୍ୱାସ ଭାଙ୍ଗୁଛ।
ଯାହା ହେଲାଣି ସାର୍, କଣ କରିବ?
ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ ଘରକୁ ଯାଆନ୍ତୁ।
ପାଣି ଗ୍ଲାସଟା ଆଣନ୍ତୁ।
ପାଣି ନୁହଁ, ସିଧା ପାଣି ଫାଣି କିଛି ଦେନି, ସିଆଡ଼େ ଯାଅ। ପାଣି ଆହୁରି ପୁଣି ପାଣି ମୋତେ ମାଗୁଛ? ଯାଅ ଘରୁ। ତମ ଭଳିଆ ଲୋକ ପାଣି କ'ଣ କିଛି ଦେବା କଥା ନୁହଁ। ଯାଅ। ଯାଆନ୍ତୁ, ପଡ଼ି ଯାଉଛନ୍ତି କ'ଣ ମ? ପଇସା ନେଲା ସବୁ ଭଲ କି ନୁହନ୍ତି, ପଡ଼ି ଯାଉଛନ୍ତି। ନମସ୍କାର ଆଜ୍ଞା। ଆଜ୍ଞା, ମୋ ଏ ଭିଡ଼ିଓଟି ହେଉଛି ଗୋଟେ ଛୋଟ ମୋଟ ଭିଡ଼ିଓ ମୁଁ ତିଆରି କରିଛି। ଦୟାକରି ଆପଣମାନେ ମୋତେ ଏତିକି ସହଯୋଗ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଆପଣଙ୍କୁ ମୋର ଏତିକି ଅନୁରୋଧ, ମୋ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ମୁଁ ଭିଡ଼ିଓଟି କରିବାର ନିୟମ ହେଲା, ଯେତେ ସବୁ ଗରିବ ଲୋକମାନେ ଅଛନ୍ତି, ତାଙ୍କୁ ଏମିତି ଲୋକମାନେ ସବୁ ଠକୁଛନ୍ତି, ଲୋକମାନଙ୍କୁ ସଚେତନ କରିବାର ମୋର ହେଉଛି ଉଦ୍ଦେଶ୍ୟ। ଦୟାକରି ଆପଣମାନେ ସଚେତନ ହୁଅନ୍ତୁ ଆଉ ଏଭଳି ମାନେ ଠକାମି ଲୋକଙ୍କ ହାବୁଡ଼ରେ ଜମା ପଡ଼ନ୍ତୁ ନାହିଁ। ପଇସା ଦେବେ, ହଇରାଣ ହେବେ। ଏତିକି କହିକି ଆପଣଙ୍କୁ ମୋର ଅନୁରୋଧ, ଦୟାକରି ଆପଣମାନେ ସଚେତନ ହୁଅନ୍ତୁ, ଆପଣମାନେ ମୋତେ ସାହାଯ୍ୟ କରନ୍ତୁ, ମୋ ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ। ରହିଲି ଆଜ୍ଞା, ନମସ୍କାର।